ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଆପଣ ଗୋଟେ ବଢ଼ିଆ ଆଇଟମ୍ଟେ କରିକି ଦେଖେଇବି।
ହାଇ ସାଙ୍ଗମାନେ, ହାଟରୁ ଆଣିଥିଲି। ପଛରେ ମୋର
ତା ହେଉଛି ଚିକେନ୍ ପକୋଡ଼ା। ହାଟରୁ ଆଣିଥିଲି ଚିକେନ୍, ତାକୁ ଧୋଇ ଦେଇ ରଖାଯାଇଥିଲା। ତାପରେ ତା ଦେହରେ ପକେଇଲି କର୍ଣ୍ଣଫ୍ଲାୱାର।
ଆଉ ଗୋଟେ ଚାମଚ ହବନି, ବହୁତ ହେଲା।
କର୍ଣ୍ଣଫ୍ଲାୱାର 3-4 ଚାମଚ ପକେଇଥିଲି। ତାପରେ
ଅଦା ରସୁଣ ପେଷ୍ଟ ପକଉନ।
ଅଦା ରସୁଣ ପେଷ୍ଟ ପକେଇଦେଲି ତା ଦେହରେ।
ସବୁ ପକେଇବନି ଆଉ କ'ଣ?
ଦେଖନ୍ତୁ, ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଲି।
ଏକ ଦୁଇ ସେତିକି ହଁ ଲୁଣିଆ।
ତାପରେ ହଳଦୀ ଗୁଣ୍ଡ ପକେଇଲି।
ତାପରେ?
ତାପରେ ଚିକେନ୍ ମସଲା ପକେଇଲି।
ମସଲା। ଏଇଟା କି ମସଲା? ଚିକେନ୍।
ତାପରେ ଲଙ୍କା ପାଉଡ଼ର।
ନାଇଁ, ଆଉ ପକାଉନ, ରାଗ ହେଇଯିବ ତ।
ତାପରେ ସ୍ୱାଦ ପାଇଁ ଆହୁରି ଅଣ୍ଡା ଗୋଟେ ଫଟେଇକି ତା ଦେହରେ ପକେଇଦେଲି, ଦେଖନ୍ତୁ। ତାପରେ ପକେଇକି ତାକୁ ସେଇଠୁ ଗୋଳେଇଲି, କିଛି ସମୟ ଗୋଳେଇଲି। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଗୋଳେଇକି ତାକୁ କିଛି ସମୟ ରଖିଲି।
ପାଣି ବେଶୀ କରିଦେଲେ କି?
ରଖିକି ତାପରେ ଛାଣିଲି।
ପାଣି କୋଉଥିରେ କଣ ପକେଇଲି?
ପାଣିଟା ନିଗାଡ଼ ନଥିଲେ କି?
ହଁ, ଏଟା କର୍ଣ୍ଣଫ୍ଲାୱାର ପକେଇଦଉନ, କଥା ହେଇଯିବ ନା ଅଧିକ ହେଇଯିବ।
ଭଲ ଭାବେ ତାକୁ ଗୋଳେଇଦେବା ଯେମିତି ସବୁ
ଅଧିକା ହେଇଯିବ, ତମେ ଅଧିକା ପାଣି।
ତମେ ଏମିତି ହଇରାଣ କରିବ।
ଜିନିଷର ମିଶ୍ରଣ ଭଲ ଭାବରେ ହେବ, ତେଣୁ ସ୍ୱାଦ ଟିକେ ଭଲ ରହିବ।
ହେଲା।
ଗୋଳେଇକି କିଛି ସମୟ ଛାଡ଼ିଦେଲେ ରହି ହେଇଯିବ 2 ମିନିଟ୍।
ଭଲ ଭାବେ ଗୋଳେଇକି ରଖିଦେଲି। ତାପରେ ଏକାଠି ଗ୍ୟାସ୍ରେ କଢ଼େଇ ଗରମ କରି, କଢ଼େଇ ଉଷୁମ କରି ତେଲ ପକାଇଲି। ଏକରେ ଗୋଳା ହେଇକି ରହିଥିଲା।
ନହେଲେ ଲାଗିଯିବ।
ତାପରେ ତେଲ ଗରମ ହେଲା ପରେ ପକାଇଲି।
ତେଲ ପାଖରେ ପକାଅ, ତେଲ ଉପରେ, ହଁ।
କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଏମି ଟେଷ୍ଟି।
ସେତିକି ପକେଇଥାଅ, ହଉ ହଉ, ହେଇଗଲା। ଏତିକି ସେତିକି ଥାଉ, ସେତିକି ଥାଉ, ଆଉ ପରେ ଆଉ ଗୋଟେ ପକେଇ ପଛରେ ପକେଇବ।
ବଢିଆ ଜିନିଷ ଦେବି ବୋଉକୁ ଦେଇଦବ, ବୋଉ
ପକେଇଛି ତାପରେ
ବାବା ଦେଖୁନୁ।
ଗୋଳେଇକି ଅଧା ହେଇ ଆସିଲାଣି। ତାକୁ କିଛି ସମୟ କାଢ଼ିଦେବା ଅଲଗା ପାତ୍ରକୁ। ହେଇଯାଇଥିଲା ଚିକେନ୍ ପକୋଡ଼ା କରିସାରିଥିଲି। ବହୁତ କମ୍ ସମୟରେ ଆପଣ ଏମିତି ଘରେ ବନେଇକି ଚିକେନ୍ ପକୋଡ଼ା ଖାଇପାରିବେ।
କହିଦେଇକି ନାନୀ ହେରିକା ସବୁବେଳେ ରହିବେ ଆଉ।
ଭିଡ଼ିଓଟି ଚିକେନ୍ ପକୋଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ସବୁବେଳେ କହିଦେଇକି ରହିବେ ଆଉ। ଆଉ ଝିଅମାନେ ଦେହ କରିବନି ଆଉ।
ଅଧିକରୁ ଅଧିକ ସେୟାର, ସବସ୍କ୍ରାଇବ୍ କରିବେ।
ତମର ସକାଶେ ମୁଁ ଏମିତି ହେଇଛି, ମୋତେ ଆଉ ପଛରେ ଦୋଷ ଦବ।
ଯାହାଫଳରେ ଆସୁଥିବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ।
ନିଜ ଦୋଷଟା କାଇଁ ଧରୁନ? ଦେବେ, ତମେ ଇଆଡ଼ୁ ସିଆଡ଼ୁ କାଇଁ କଥାବାର୍ତ୍ତା କରୁଛ ଗାଇବେ?
ରହିଲି ସାଙ୍ଗମାନେ, ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓ।
ସବୁବେଳେ ଶୁଣି ଶୁଣି ଦେହକୁ ଟାଣୁଛନ୍ତି। ସେଇଟା କଥା କହନା। ମୁଁ ତମକୁ କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ମୁଁ କହିବି, ଏମିତି କାହାକୁ ସାଙ୍ଗେ ବ୍ୟବହାର କରିବି? ତମ ସ୍ୱାମୀ ସ୍ତ୍ରୀଟା ସ୍ୱାମୀ ଭୁଲ କଲେ ସ୍ତ୍ରୀ କହିବନି।
ଖାଇବା ପାଇଁ ରେଡ଼ି।
ଦିଅ, ପକେଇ ଦେଇକି ଆସ।
ରେଡ଼ି ହେଇଗଲା ଚିକେନ୍ ପକୋଡ଼ା।